ଆଇପିଏଲ୍ ଖେଳକୁ ନେଇ ସଟ୍ଟାବାଜି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଛି। ଗଜପତି ଜିଲ୍ଲା ଗାରବନ୍ଧ ଅଞ୍ଚଳରେ ଏହି ଘଟଣା। 10 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ସେମାନଙ୍କ ନିକଟରୁ 43,740 ଟଙ୍କା ଜବତ କରିଛି ପୋଲିସ। ବିଶେଷ କରି ଯୁବପିଢ଼ି ଏବଂ ଛାତ୍ରମାନେ ଏହି ସଟ୍ଟା ଖେଳି ପଥଭ୍ରଷ୍ଟ ହେଉଥିବା ନଜର ଆସିଛି। ଗିରଫ ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ରହୁଛି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି।
ଖବର ପାଇଲେ ରାଇସ୍ ମିଲ୍ ପାଖରେ ଆଇପିଏଲ୍ ବେଟିଂ ଚାଲିଛି ଆଉ ଟିମ୍ ଯାଇକରି ତାଙ୍କୁ ରେଡ୍ କରି ଧରିଲେ। ସେଠି 10 ଜଣ ଥିଲେ। ତାଙ୍କ ପାଖରୁ ଆମର 43,740 ଟଙ୍କା ରିକଭରି କରାଯାଇଛି ଏବଂ ଏ ସମ୍ବନ୍ଧରେ ଆମେ ଗୋଟିଏ ଗାରାବନ୍ଦରେ କେସ୍ କରିଛୁ 35/2018 under section 3 and 4 Prize Chit and Money Circulation Act and 420 ଆଇପିସିରେ। ଏମାନେ ଲୋକଙ୍କୁ, ନିରୀହ ଲୋକମାନଙ୍କୁ ଆପଣଙ୍କର ବେଟିଂ କରିବା ପାଇଁ ପ୍ରବର୍ତ୍ତାଇ ଅଧିକ ଆମେ ରିଟର୍ଣ୍ଣ ଦେବେ ବୋଲି କହି ଲୋକଙ୍କୁ ଠକୁଥିଲେ। ତେଣୁ ଆମେ ଏମାନଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରିବୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀତାନାଥ ପଣ୍ଡା। ସୀତାନାଥ, ଜାଣିବା ପାଇଁ ଚାହିଁବୁ କି ଯେଭଳି ଏକ ଖବର ସାମ୍ନାକୁ ଆସିଛି, ବେଟିଂ ଚାଲିଛି ଏବଂ ଆଇପିଏଲ୍ ମ୍ୟାଚ୍କୁ ନେଇ ଏଭଳି କିଛି ସଟ୍ଟାବାଜିର ଚିତ୍ର ସାମ୍ନାକୁ ଆସୁଛି। ପୋଲିସ ଚଢ଼ାଉ କରିଛି, 10 ଜଣଙ୍କୁ ଏବେ ଏ ବାବଦରେ ଗିରଫ କରିଛି ଏବଂ ବର୍ତ୍ତମାନ ସମୟରେ ତଦନ୍ତର ଦିଗ କ'ଣ ରହୁଛି, ପୋଲିସ କ'ଣ ସବୁ ଜବତ କରିଛି, ଅପଡେଟ୍ ଖବର କ'ଣ ରଖୁଛନ୍ତି ସୀତାନାଥ?
ଗତକାଲି ପାରଳାଖେମୁଣ୍ଡି ଥର ଗାରବନ୍ଧାରେ ଆଇପିଏଲ୍ ବେଟିଂ ଚାଲିଥିଲା। ସୁରତ ପାଇ ପୋଲିସ, ଗାରବନ୍ଧା ପୋଲିସ ଯାଇ ସେଠାରେ 10 ଜଣଙ୍କୁ ଗିରଫ କଲା। ତାପରେ ଆଜି ସକାଳୁ ପାରଳାଖେମୁଣ୍ଡି ଥାନାକୁ ଆସି ସେମାନଙ୍କୁ ଫରୱାର୍ଡ କରିଛି। ତାପରେ ଦେଖିବା ଯେ ଯୋଉ ଆଇପିଏଲ୍ ଚାଲିଛି, ଏ ଆଇପିଏଲ୍ ରେ ହଜାର ହଜାର ଟଙ୍କା ବେଟିଂ ମାରୁଛନ୍ତି। ହଜାର ହଜାର ଟଙ୍କା ବେଟିଂ ମାରୁଛନ୍ତି। ଯିଏ ଜିତୁଛନ୍ତି ସେମାନେ 1500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ବେଟିଂ କରୁଛନ୍ତି, ଦେଖିବାକୁ ମିଳୁଛି।
ନିହାତି ରୂପେ ସୀତାନାଥ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଆଇପିଏଲ୍ ବେଟିଂ ଚାଲିଥିଲା ଏବଂ ଏ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, 10 ଜଣଙ୍କୁ ଗିରଫ କରିଛି, 44,000 ଟଙ୍କା ଜବତ କରାଯାଇଛି। ଏଭଳି ଏକ ସାଂଘାତିକ ଘଟଣା ଯାହା ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲା ଗାରବନ୍ଧ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି ଏବଂ ପୋଲିସ ଏ ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୀତାନାଥ।